ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଆମେ ଟିକେ ବାହାରିଛୁ। ଏବେ କିଛି ଦିନ ଟାଇମ୍ ମିଳିଛି ତ ଛୁଆଙ୍କୁ ଟିକେ ବୁଲାବୁଲି କରିଦେବା ବୋଲି। ୟାଙ୍କର ଛୁଟି ଅଛି, ଆପଣମାନେ ତ ଜାଣିଛନ୍ତି ୟାଙ୍କର ଛୁଟି ଅଛି, ତ ଟିକେ ଛୁଆଙ୍କୁ ନେଇଯାଉଛୁ ଗୋଟେ ଏଇଠି କେଉଁ ପାର୍କ କହୁଥିଲେ ସେଇଟା ମୁଁ ମନେ ପଡ଼ୁନି, ସେ ପାର୍କକୁ ଯିବୁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କେଉଁ ପାର୍କ ଏବେ ନେଇକି ଯାଉଛନ୍ତି ମୁଁ ବି ଜାଣିନି। ଆଉ ତ ପାର୍କ ଯାଉଛନ୍ତି ମାନେ ଛୁଆମାନେ ତ ଏନ୍ଜୟ କରିବେ ନିହାତି। ରିଷିଘର ଆମର ଯାଉଛୁ, ତାପରେ କଟକ ଦୋକାନରେ ବି ଟିକେ ପଶିବେ, କ'ଣ ଆଣିବେ କହୁଥିଲେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ପାର୍କ ସାମ୍ନାରେ ପହଞ୍ଚିଗଲୁ ଆଉ ଗାଡ଼ିରେ ମୁଁ ଜମା ବି ସୁଟ୍ କଲିନି। ସେଠି ଛୁଆ ଗୁଡ଼ା ଯାଉଛନ୍ତି, ଆମେ ପଛରେ ପଛରେ। ବିଜୁ ପଟ୍ଟନାୟକ ଉଦ୍ୟାନ।
चैप्टर चलता है।
ପେଟ ବାହାରି ଯାଇଛି ଓର ଏକ୍ସରସାଇଜ। ଭାବିଲୁ ଯେ ମାନେ ବାହାରେ ଏତେ ବଡ଼ ଗେଟ୍ ଲାଗିଛି, ବହୁତ ଭଲ ଥିବ, ସେମିତି କିଛି ଖରାପ ବି ନାହିଁ। ତ ଗଛ ଖାଲି ଜଙ୍ଗଲ ଟାଇପ୍ର ଅଛି, ସେପଟା ଫୁଲ ଫୁଲା ଅଛି। ହେଇ ଛୁଆ ଫୁଲରେ ଖେଳୁଛି। ଓ ଇଧର ବି ହେ ନା?
देखिए रास्ता कितना अच्छा पेड़।
ହଁ, ଏପଟେ ବି ଅଛି। ହଁ, ଖେଳ ନାଇଁ, ଆସ।
लेगा तू ऋषि?
इसका पापा वीडियो बना हाय कर रहा है। इस बार आओ। ମହାଦେବ ହେ ମୁଣ୍ଡିଆ ମାରିନ। ହଁ, ଏଇ ଆଣ୍ଠୁ ଗାଡ଼ିକିରି ନମସ୍କାର କର।
सांप का घर रहता है।
ସେପଟା ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଥିଲା, ଆଉ ଏଇଠି ଏତେ ସୁନ୍ଦର ଭ୍ୟୁ ଅଛି। ଇନଷ୍ଟା ରିଲ୍ସ ବହୁତ ସାରା ଇନଷ୍ଟାରେ ରିଲ୍ସ ବନା ଚାଲିଛି।
मेरा प्रियांशु।
ବିବେକ, ମଝିକୁ ଯା ନାଇଁ। ଆଉ ଏ ଦୁଇଟା ଏଠି କ'ଣ ହଉଛନ୍ତି ଫୁଲରେ ପୁରା ଦି ଜଣ ସାରା।
खींच दीजिए।
ଆଉ ସେପଟେ ବି ପୁରା ଡାଲିଆ ଡାଲିଆ ଫୁଲ, ସେପଟଟା ପୁରା ଡାଲିଆ ଫୁଲ ହେଇଛି।
लीजिए।
ବହୁତ ସୁନ୍ଦର ଭ୍ୟୁ କିନ୍ତୁ ଅଛି ଏ ସାଇଡ଼ଟା, କିନ୍ତୁ ସେପଟଟା ପୁରା ଜଙ୍ଗଲ ଥିଲା ତ ମୋତେ ଲାଗିଲା ମାନେ କିଛି ବି ନାହିଁ। ହଁ।
मेरा मोबाइल से खींच।
ଆଚ୍ଛା, ଫଟୋ। ବହୁତ ସାରା ଇନଷ୍ଟା ହିରୋଇନ୍ ମାନେ ସବୁ ଇନଷ୍ଟାରେ ରିଲ୍ସ ବନାଉଛନ୍ତି, ଦେଖନ୍ତୁ।
ମାମା, ଏଇଟା ସବୁଠୁ ବଡ଼ ନା?
ବହୁତ ସାରା
मटकी कैसे कूद कूद के
ବନାଉଛନ୍ତି, ବହୁତ ସାରା ଇନଷ୍ଟା ରିଲ୍ସ ଚାଲିଛି ଆମର ବନା। ତ ଫ୍ରେଣ୍ଡସ୍, ସିଗ୍ନାଲ ଦେଇଦେଲେଣି, 5ଟା ବାଜିଲାଣି, ଏବେ ଯିବୁ। ବହୁତ ସାରା ଆହୁରି ଏଇଠି ଇନଷ୍ଟା ରିଲ୍ସ ବନେଇବାର ଥିଲା, କିନ୍ତୁ ଟାଇମ୍ ନାହିଁ। ଆଉ ଏବେ ଯାଉଛୁ, ଏଠି 5ଟା ପର୍ଯ୍ୟନ୍ତ ହିଁ ଖୋଲା ରୁହେ, ତ ଯାଉଛୁ ରିଲ୍ସ ବନା।
जल्दी आओ, जल्दी आओ।
ଚାଲ। ଯୁଆଡ଼େ ଦେଖ ଖାଲି ରିଲ୍ସ ବନା ଚାଲିଛି, ସେପଟେ ବି ବନା ସେଠି ସେ ପଡ଼ିକି ଦୌଡ଼ିଥିଲା, ପଡ଼ିଦେଲା। ସେ ପାର୍କରେ ଆସିବ ଏଇଥିପାଇଁ ମାନେ ଇଚ୍ଛା ହଉନି, ଆସିବ ପଡ଼ି ଦେଇଛି।
देबू, चलो।
घर चलो।
ଦୌଡ଼ୁଥିଲୁ କାହିଁକି? ହେଁ, ଦୌଡ଼ୁଥିଲୁ କାହିଁକି?
ଚାଲି ଯା, ଚାଲି ଚାଲୁ ଚାଲିଗଲୁ।
ବହୁତ ବଢ଼ିଆ। ପ୍ରିୟାଂଶୁ ପଡ଼ିଗଲା, ଏବେ ଯାଉ ପଳେଇବି।
सिटी बाजार है, लोग आराम से बैठी हुए हैं।
ସିଟି ବଜାଉଛନ୍ତି, ତଥାପି କେହି ଆସୁନାହାନ୍ତି। ସବୁ ଗୋଟେ ଗୋଟେ କରି ସବୁ ଯାଉଛନ୍ତି। ଏଠି ଗେଟ୍ ପୁରା ଲକ୍ କରିଛନ୍ତି, ଏବେ ଖୋଲିବେ। ପୁରା ଭିଡ଼, ଗେଟ୍ ଖୋଲିଲେ ଯିବୁ।
अभी नहीं देखने की बात नहीं है। अरे, इसे क्यों हाथ में लिया?
हाँ, हाथ में लिया हुआ।
क्यों? कहेगा और कुछ नहीं है, गाड़ी है।
ଏବେ ତ ଢେଙ୍କିକୋଟ ଟୋଲ ଗେଟ୍ କ୍ରସ୍ କରୁଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ପାର୍କରୁ ବୁଲିକି ପଳେଇ ଆସିଲୁ। ଆଉ ପାର୍କରୁ ବୁଲିକି ଆସିକି ସୁନା ଦୋକାନ ଯାଇଥିଲୁ। ତ ସୁନା ଦୋକାନରେ ଭିଡ଼ିଓ କରିବା ଏଣ୍ଟ୍ରି ନଥିଲା, ମାନେ ଭିଡ଼ିଓ କରିବା ମନା ଥିଲା। ତ ସେଥିପାଇଁ ମୁଁ ସେଠି ଭିଡ଼ିଓ କିଛି କଲି ନାହିଁ। ଆଉ ଆସିଲା ବେଳକୁ ରାସ୍ତାରେ ଦେଖନ୍ତୁ, ଆମର ସରସ୍ୱତୀ ପୂଜା ଥିଲା, ସରସ୍ୱତୀ ମାଆଙ୍କର ପୂଜା ଥିଲା, ତ ପ୍ରସେସନ୍ ଚାଲିଛି। ତ ଡିଜେ ସାଉଣ୍ଡ ବହୁତ ଜୋରସେ ବାଜୁଛି, ତ ମୁଁ ଭଏସ୍ ଓଭର୍ ଦେଇଦେଇଛି। ବହୁତ ସୁନ୍ଦର ମାଆଙ୍କର ମୂର୍ତ୍ତି, ଚାରି ପାଞ୍ଚଟା ମୂର୍ତ୍ତି ଏକା ସାଙ୍ଗରେ ମାନେ ପ୍ରସେସନ୍ କରି କରି ନେଉଥିଲେ। ତ ଦେଖିକି ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଟିକେ ସୁଟ୍ କରିଦେଇଛି। ପାର୍କରେ ବି ମୁଁ ବେଶୀ କିଛି ମାନେ ସୁଟ୍ କରିନଥିଲି, କରିପାରିଲି ନାହିଁ, କାହିଁକିନା ଇନଷ୍ଟା ରିଲ୍ସ ବନେଇବାରେ ସେଇଥିରେ ଟାଇମ୍ଟା ପଳେଇଲା। ତ ସେଇଥିପାଇଁ ମୁଁ ସୁଟ୍ କରିନଥିଲି ବେଶୀ କିଛି। ଆଉ ଏବେ ଏଇଟା ରାସ୍ତାରେ ବହୁତ ସୁନ୍ଦର ଲାଗିଲା ମାଆଙ୍କର ମୂର୍ତ୍ତି ଗୁଡ଼ା ଦେଖିକି, ତ ସୁଟ୍ କରିଦେଲି। ଆଉ ଲେଟ୍ ବି ହେଇଯାଉଥିଲା, ଅନ୍ଧାର ହେଇ ଆସିଲାଣି, ତ ଲେଟ୍ ବି ହେଇଯାଉଥିଲା, ତ ଜଲ୍ଦି ଜଲ୍ଦି ପଳେଇ ଆସୁଛୁ। ଆଉ ଟ୍ରାଫିକ୍ରେ ବହୁତ, ମାନେ କଟକରେ ନା ପୁରା ସନ୍ଧ୍ୟା ହେଲା ମାନେ ପୁରା ଟ୍ରାଫିକ୍ ପୁରା ଭିଡ଼ ଥାଆନ୍ତି। ଯୁଆଡ଼େ ଯେଉଁ ରୋଡ଼ରେ ଗଲେ ବି ବହୁତ ଭିଡ଼। ବାଇକ୍ରେ ଯିବ ଠିକ୍ ଅଛି, ବାଇକ୍ରେ ବୁଲିବା ପାଇଁ ଗଲେ ନା କଟକରେ ବହୁତ ସୁବିଧା, ଟିକେ ବୁଲିବା ପାଇଁ ଭଲ ଲାଗେ। କିନ୍ତୁ ବଡ଼ ଗାଡ଼ିରେ ଗଲା ମାନେ ନା ବହୁତ ବିରକ୍ତିଆ, ଚିଡ଼ଚିଡ଼ା ଲାଗିବ। ଇଏ କହିବ ଏଇଠି ଗାଡ଼ି ଛିଡ଼ା କରନା, ସିଏ କହିବ ସେଠି ଛିଡ଼ା କରନା, ଏଥିପାଇଁ ବହୁତ ଚିଡ଼ଚିଡ଼ା ଲାଗେ। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟା କେମିତି ଲାଗିଲା ତ କହିବେ। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା।